ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପାଠ ପଢ଼ୁଥିଲେ, ଯାହାର ନାଁ ଥିଲା ଜାତୀୟ ଜୀବନ। ଓକେ, ଆମେ ପଢ଼ିଥିଲେ ଜାତୀୟ ଜୀବନ। ପ୍ରକୃତରେ ଜାତୀୟ ଜୀବନ କାହିଁକି ଦରକାର, ମୁଁ ଟିକିଏ ପଛକୁ ଯାଇ ବୁଝେଇ ଦେଉଛି ଆଉ ଥରେ। ତ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ନିହାତି ଭାବରେ ଜାତୀୟ ଜୀବନ ନିହାତି ଭାବରେ ଏକାନ୍ତ ଭାବରେ ଦରକାର, ଏକାନ୍ତ ଅପରିହାର୍ଯ୍ୟ। ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ପ୍ରକୃତରେ ଦରକାର। ଆମେ ପଢ଼ିଥିଲେ ଯେ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଯେତେବେଳେ ଜାତୀୟ ଜୀବନ ଗଠିତ ହେବ, ସେତେବେଳେ ବ୍ୟକ୍ତିଗତ ଯଦି ଆମେ କହିବା, ବ୍ୟକ୍ତିଗତ ଭାବରେ ଆମର ଅସଦ୍ଭାବ ଥାଇପାରେ, କିନ୍ତୁ ଯେତେବେଳେ ଜାତି ପାଇଁ କିଛି ଜାତୀୟ ଅନୁଷ୍ଠାନ ଯେତେବେଳେ ଆମେ କିଛି କାର୍ଯ୍ୟ କରିବା, ସେତେବେଳେ ଆମେ କ'ଣ କରିବାକୁ ପଡ଼ିବ ନା ମିଳିମିଶି କାର୍ଯ୍ୟ କରିବା। ଯେଉଁଥିରେ କି ଏହାର ଉଦାହରଣ, ଜାତୀୟ ଜୀବନରେ କେମିତି ଆମେ ମିଳିମିଶି କାମ କରିବା, ଏହାର ଗୋଟେ ପ୍ରେରଣା ଦେବା ପାଇଁ ଆମର ଲେଖକ ଯିଏକି ଗୋଟେ ଉଦାହରଣ ବି ଦେଇଛନ୍ତି, ଯେଉଁଟାକି ଆମେ କଣ୍ଟିନ୍ୟୁ କରିବା। ତ ଜାତୀୟ ଜୀବନର ଉଦାହରଣ ଦେଖିବା, ତାଙ୍କୁ ଦେଖିକରି ଆମେ ଜାତୀୟ ଜୀବନ ସୃଷ୍ଟି କରିବା। ଏହାକୁ ଉଦାହରଣ ଭାବରେ ଦେଇଛନ୍ତି। ପ୍ରଥମେ ଆକାଶରେ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ତ ଏହାର ଉଦାହରଣ ପ୍ରଥମେ ଜଳରୁ ହିଁ ସୃଷ୍ଟି ହେଇଛି। ଗୋଟେ ଲେଖକ ଯିଏକି ଜଳର ଉଦାହରଣ ନେଇକରି ଆମକୁ ବୁଝେଇଛନ୍ତି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ଯେତେବେଳେ ବର୍ଷା ହୁଏ, ଆମେ ଜାଣିଛେ ପାଣି ଟୋପା ପୃଥିବୀ ପୃଷ୍ଠରେ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ତ ଗୋଟେ ଜଳ ଟୋପା ପଡ଼ିଲା ପରେ ପୁଣି ପୁନର୍ବାର ଆଉ ଗୋଟେ ଜଳ ଟୋପା ପଡ଼େ। ତ ଜଳ ଟୋପା, ଜଳ ଟୋପା, ଜଳ ଟୋପା ଏମିତି ମିଶିକରି ଜଳବିନ୍ଦୁ ଗୁଡ଼ିକ ଯେତେବେଳେ ଏକତ୍ରିତ ହୁଅନ୍ତି, ସେ କ'ଣ ହେଇଯାଆନ୍ତି ନା ଗୋଟେ ଜଳଧାରା କନଭର୍ଟ ହେଇଯାଏ, ଜଳର ଧାରା, ଯେଉଁଟାକି ସେ ତଳକୁ ବହି ଚାଲିଥାଏ। ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟେ ନାଳରେ ପରିଣତ ହେଇଯାଏ। ଯେଉଁ ନାଳ ପୁଣି କ'ଣ ହୁଏ ନା ସିଏ ପୁଣି ବହି ବହି ନାଳରେ ନାଳରେ ପାଣି ମିଶି ମିଶି ସେ କ'ଣ ହୁଏ ନା ନଦୀରେ ମିଶିଯାଏ। ତ ନଦୀ କନଭର୍ଟ ହୋଇଯାଏ। ଓକେ, ତ ନଦୀରେ ପରିଣତ ହୋଇ ପୁଣି ତଳକୁ ବହିଯାଏ। ଶେଷରେ ସେ କ'ଣ ହେଇଯାଏ ନା ସମୁଦ୍ରରେ ଯାଇକରି ମିଶିଯାଏ। ଓକେ, ତ ଆମେ ବୁଝିଲେ ଯେତେବେଳେ ପ୍ରଥମେ ଗୋଟେ ଜଳଟୋପା ପଡ଼ୁଛି, ସେତେବେଳେ କ'ଣ କରୁଛି ନା ଅନ୍ୟ ଜଳଟୋପା କେବେ ବି ତାକୁ ଆଉ ଯେତେବେଳେ ଆଉ ଗୋଟେ ଜଳଟୋପା ପଡ଼ୁଛି, ତ ପ୍ରଥମେ ପଡ଼ିଥିବା ଜଳଟୋପା କେବେ ମନା କରୁନି ଯେ ତୁ ମୋ ଉପରେ ପଡ଼ନା। ଓକେ, କାହିଁକି ନା ସେମାନେ ଜାଣିଛନ୍ତି ଯେ ସେ ଜଳଟୋପା ଜାଣିଛି ପ୍ରକୃତରେ ଯେ ଯଦି ମୋତେ ସମୁଦ୍ରରେ ମିଶିବାର ଅଛି, ତେଣୁକରି ମୋତେ କ'ଣ ନା ମୋତେ ମୋ ଜାତୀୟ ଜୀବନକୁ ବଜାୟ ରଖିବାର ଅଛି। ତେଣୁ ମୋତେ ମୋ ସାଥିରେ ଆଉ ଜଣ ଆଉ ଗୋଟେ ଜଳଟୋପାକୁ ମୋତେ ମିଶାଇବାକୁ ପଡ଼ିବ। ତେଣୁ ଜଳଟୋପା ଆଉ ଗୋଟେ ଜଳଟୋପା ମିଶି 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 ଶେଷରେ କ'ଣ ହେଇଛି ନା ବିଶାଳ ସମୁଦ୍ର ସୃଷ୍ଟି ହେଇଛି। ଯେତେବେଳେ ଜଳଟୋପା ଆଉ ଗୋଟେ ଜଳଟୋପାରେ ମିଶି କ'ଣ ହେଇଛି ନା ନାଳରେ ପଡ଼ିଛି। ନାଳ କ'ଣ ହେଉଛି ନା ନଦୀରେ କନଭର୍ଟ ହେଇଛି ଏବଂ ନଦୀ ଶେଷରେ କେଉଁଠି ପଡ଼େ ଆମେ ଜାଣିଛେ ସମସ୍ତେ, ସମୁଦ୍ରରେ ପଡ଼େ। ତ ଏଠି ଆମେ ଦେଖିଲେ ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ କ'ଣ କରିଛି ନା ନିଜର ଜାତୀୟ ଗୁଣକୁ ସେ ଧାରଣ କରି ଜାତୀୟ ଜୀବନର ଟେକ ରଖିଛି। ସେ ନାଳରେ ପଡ଼ୁ ପଛେ କି ସେ ପାଣି ଗୋଟେ ଟୋପା ହଉ ପଛେ ବା ସମୁଦ୍ର ଲୁଣି ସମୁଦ୍ରରେ ପଡ଼ୁ ପଛେ, ସେ କ'ଣ ନା ତାର ଜାତୀୟ ଗୁଣକୁ ସେ ଧାରଣ କରିକିରି ବଞ୍ଚି ରହିଛି। ତେଣୁ ତାର ଏହା ହେଉଛି ଜାତୀୟ ଜଳର ଜାତୀୟ ଜୀବନର ଟେକ। ଓକେ, ଜଳ ଜାତୀୟ ଗୁଣ ହେଉଛି ନିମ୍ନଗତି। ତ କ୍ୱେଶ୍ଚିନ୍ ଆସିବ, ଜଳର ଜାତୀୟ ଗୁଣ କେଉଁ ପ୍ରକାର? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଯଦି ସମୁଦ୍ର ସୃଷ୍ଟି ହୋଇଛି, ସେ କେମିତି ସୃଷ୍ଟି ହେଇଛି? ବିନ୍ଦୁ ବିନ୍ଦୁ ପାଣି ଟୋପାକୁ ନେଇକରି ହିଁ ଜଳର ମିଶ୍ରଣରେ ହିଁ ଆମର ସମୁଦ୍ର ସୃଷ୍ଟି ହେଇଛି। ନଚେତ୍ ଯଦି ସମୁଦ୍ର କିପରି ସୃଷ୍ଟି ହେଇନପାରିବ ଯଦି ଜଳବିନ୍ଦୁ ଏକତ୍ରିତ ନ ହେବେ। ତେଣୁ ଆମେ ଏଥିରୁ ବୁଝିପାରିଲେ ଯେ ଗୋଟେ ଜଳ ତାର ଗୁଣକୁ ସେ କ'ଣ ରଖିଛି ନା ବଜାୟ ରଖିଛି, ଯଦ୍ୱାରା କି ସେ କ'ଣ ହୋଇଛି ନା ମହାସମୁଦ୍ରରେ ପରିଣତ ହେଇପାରିଛି ଏବଂ ମହାସମୁଦ୍ରରେ ବି ମଧ୍ୟ ସେ ତାର ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ସେ ସମସ୍ତ ଜଳବିନ୍ଦୁକୁ ଏକତ୍ର କରିକି ରଖିପାରିଛି। ଏଥିରୁ ଆମେ ବୁଝିପାରିଲେ ତ ଜଳର ଜାତୀୟ ଗୁଣ ହେଉଛି ଉନ୍ନତ ମାନର। ସେ ଯେତେ ବି ଜଳ କେବେ ବି ସମୁଦ୍ରରେ ପରିଣତ ହେବନି ଯେତେ ପର୍ଯ୍ୟନ୍ତ ସେ ଜାତୀୟ ଜୀବନକୁ ତାର ବଜାୟ ରଖି ନଥିବ। ଓକେ, ତେଣୁ ଏହାକୁ ଉଦାହରଣକୁ ନେଇକି ଆମର ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ବି ସେମିତି ଜାତୀୟ ଜୀବନ ଅଛି। ଯଦି ଜଳର ଜାତୀୟ ଗୁଣ ଅଛି, ଯଦି ଜଳ ସମୁଦ୍ରରେ ପରିଣତ ହେଇପାରିଲା, ତାହେଲେ ନିହାତି ଭାବରେ ଆମ୍ଭମାନଙ୍କର ବି ସେମିତି କିଛି ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭମାନଙ୍କର ପ୍ରତ୍ୟେକ ଜାତୀୟ ଜୀବନ ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ତ ଯେତେବେଳେ ଜଳ ଗୋଟେ ନାଳରେ ପାଣି ପଡ଼ିକିରି ଆସିକିରି ଯେତେବେଳେ ସମୁଦ୍ରରେ ମିଶୁଛି, ସମୁଦ୍ର କେବେ ମନା କରିଦେଉନି ଯେ ତୁ ନାଳରେ ପଡ଼ିଛୁ ବା ନାଳ ପାଣି ତୁ ଅପରିଷ୍କାର ପାଣି, ଡର୍ଟି ୱାଟର, ଏ ସେ କିଛି ବି ସେ କହୁନି। ତାକୁ ସେ କ'ଣ କରୁଛି ନା ତାକୁ ଆପଣଉଛି। କେଉଁ ହିସାବରେ ନା ଇଏ ହେଉଛି ଜଳ। ସେ ମାନୁନି ଯେ ଇଏ ଅପରିଷ୍କାର କି ଏ ନାଳରୁ ଆସିଛି କି ଇଏ ରାସ୍ତାରୁ ଆସିଛି କି ଇଏ ଏଇ ଜାଗାରୁ ଆସିଛି। ତଥାପି ସମୁଦ୍ର କ'ଣ କରୁଛି ନା ସମସ୍ତଙ୍କୁ ଆପଣେଇଛି ଏବଂ ଏଇଟା ହିଁ ହେଉଛି ଜଳର ଜାତୀୟ ଜୀବନ। ସେଥିପାଇଁ ଆମକୁ ବି ସେଇଭଳି ସବୁ ସ୍ଥାନରେ, ସବୁ ଅବସ୍ଥାରେ, ସବୁ କାଳରେ ପ୍ରତ୍ୟେକ କ'ଣ ହେବା ନା ଆମେ ଆମର ଜାତୀୟ ଜୀବନକୁ ମଧ୍ୟ ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଜଳ ଯେମିତି ତାର ଜାତୀୟ ଜୀବନକୁ ରଖିଛି, ସେମିତି ଆମେ ତାଠାରୁ ସେଇଭଳିଆ ଉଦାହରଣକୁ ଆମେ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଭ୍ରମରେ ମାନେ ଭୁଲ ଧାରଣାରେ ଯଦି କେହି ଭୁଲ ଡାଉଟ୍ରେ ଅଛି, ତେଣୁ ଆମେ ଡାଉଟ୍କୁ କ'ଣ କରିବାର ଅଛି? କ୍ଲିଅର୍ କରିବାର ଅଛି। କୌଣସି ଭ୍ରମକୁ ଆମେ ଯେତେ ସାରା ଭ୍ରମ ଅଛି ବା କିଏ ଆମର ଭୁଲ ଧାରଣାରେ ଅଛି, ସେ ଭ୍ରମକୁ ଯଦି ଆମେ ଶୀଘ୍ର ସଂଶୋଧନ କରିଦେବା, ନିହାତି ଭାବରେ ସେଇଟା ଆମ ପାଇଁ ବେଟର୍ ଥାଏ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ କାହିଁକି? କାହିଁକି ରାଗ ହୁଏ? ଓକେ, ଆମେ ଜାଣିଛେ ଓଡ଼ିଆ ଭାରି ବଢ଼ିଆ, ତ ଆମେ ପ୍ରତ୍ୟେକ ଓଡ଼ିଆ ବହୁତ ବଢ଼ିଆ। ଓକେ, ତ ଯେବେ କେହି ଜଣେ ଆମ ଓଡ଼ିଆ ଜାତିକୁ ବି କିଏ ଯଦି ଗାଳି ଦିଏ, ଆମ ମନରେ ବହୁତ ସାରା ରାଗ ଆସିବ। ଓବିୟସଲି ମୋତେ ବି ମୋ ଓଡ଼ିଆ ଭାଷାକୁ ମୋ ଆଗ ସାମ୍ନାରେ ଯଦି କିଏ ବି କିଏ ଗାଳି ଦିଏ ବା ଆମେ ଓଡ଼ିଆ ବୋଲି ବି କିଏ ମୋତେ ଗାଳି ଦିଏ ମୋରି ଆଗ ସାମ୍ନାରେ, ତ ନିହାତି ଭାବରେ ମୋତେ ବି ରାଗ ଆସିଯାଏ। ତୁମ ମନରେ ଆସୁଥିବ ନା? ଓକେ, ନିହାତି ଭାବରେ ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ ମନରେ ରାଗ ହୁଏ। କାହିଁକି ହୁଏ? ଏହାର ଅର୍ଥ କ'ଣ ନା ଏଥିରୁ ଯଦି ଆମେ ଡିପ୍ଲି ୟାକୁ ଯିବା ତା ଭିତରକୁ, ତାହେଲେ ନିହାତି ଭାବରେ ଆମେ ବୁଝିପାରିବା। ଏହାର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ହେଉଛି ଜାତୀୟ ଜୀବନର ଚିହ୍ନ। ନିହାତି ଭାବରେ ଆମ ଜାତି ପ୍ରତି ଆମର ଗୋଟାଏ ଭଲ ପାଇବା ଅଛି, ଆମ ଓଡ଼ିଆ ଜାତି ପ୍ରତି ଆମର ଭଲ ପାଇବା ଅଛି, ଆମ ଓଡ଼ିଆ ଭାଷା ପ୍ରତି ଭଲ ପାଇବା ଅଛି। ସେଥିପାଇଁ ଆମକୁ ଯିଏ ଗାଳି ଦିଏ, ଆମ ଓଡ଼ିଆ ଜାତିକୁ କିଏ ଗାଳି ଦେଲେ ଆମେ ତାଙ୍କୁ କେବେ ଛାଡ଼ୁନା। ତାଙ୍କ ପ୍ରତି ଆମର କ'ଣ ଆସିଯାଏ? ରାଗ ଆସିଯାଏ। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। ଯଦି ଆମେ ଜାଣିଲେ ଆମକୁ ଯଦି ଆମ ଓଡ଼ିଆ ଭାଷାକୁ କିଏ ଗାଳି ଦେଲା, ନିହାତି ଭାବରେ ଆମେ କ'ଣ କରୁଛେ? ରାଗି ଯାଉଛେ। ତେଣୁ ଆମେ ଏଥିରୁ ବୁଝିପାରିଲେ ଯେ ହଁ, ଆମ ଜାତି ପ୍ରତି ଆମର କିଛି ଭାବନା ଅଛି। ଓକେ, ତ ଯଦି ଆମର ଭାବନା ଅଛି, ତେଣୁକରି ଏଇ ଭାବନାଟାକୁ ରଖି ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି ବି କାର୍ଯ୍ୟ କରୁ, ସେତେବେଳେ ପ୍ରଥମେ ଆମେ କ'ଣ କରିବା ନା ନିଜକୁ ଆଗେ ଫାର୍ଷ୍ଟ ନିଜକୁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିବା ଆବଶ୍ୟକ। କୋଶ୍ଚିନ୍ ଆସିବ, ପ୍ରଥମେ କୌଣସି କ'ଣ ପ୍ରଶ୍ନଟିଏ ପଚାରିବା ଆବଶ୍ୟକ? ତ ପ୍ରଶ୍ନ ଏଇଆ ପଚାରିବା ଆବଶ୍ୟକ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି, ମୋ ଜାତିର ନିନ୍ଦା ହେବ ତ? ନିନ୍ଦା ହେଇଛି ଯଦି ମୋ ଜାତିକୁ ନିନ୍ଦା ମିଳିବ, କ'ଣ ହେବ? ତ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ ହେଲେ, ମୁଁ ଯଦିକା ମିଥ୍ୟାବାଦୀ ହୁଏ ବା କ'ଣ ହୁଏ ନା ଖୋସାମତ ହୁଏ, ତାହେଲେ ନିହାତି ଭାବରେ କ'ଣ ନା ମୋ ଜାତି ଏଥିରେ କ'ଣ ହେବ ନା ଭାଗିଦାରୀ ହେବ। ତେଣୁ ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ ହେଲେ ଏହି ନିନ୍ଦାରେ ମୋ ଭାଗି ଜାତି ହେବ, ମୋ ଜାତି ଭାଗି ହେବ କି? ଭାଗି ମାନେ ଅଂଶୀଦାର କହିବା। ଓକେ, ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ନିହାତି ଭାବରେ ଯଦି ଆମେ କିଛି ଖରାପ କାର୍ଯ୍ୟ କରୁ, ତାହେଲେ ଆମ ସମାଜର ହିଁ ଉପରେ ହିଁ ନିହାତି ଭାବରେ କ'ଣ ହୁଏ, ବହୁତ ସାରା ଆଲୋଚନା କ୍ରିଏଟ୍ ହେଇଯାଏ, ତାଙ୍କୁ ସମସ୍ତେ ନିନ୍ଦା ବି ଦିଅନ୍ତି ଆମ ସମାଜ। ତେଣୁକରି ଆମେ ଏଇ ଜିନିଷଟା କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ନିହାତି ଭାବରେ ଆମକୁ ଏଇ କଥାଟାକୁ ସବୁବେଳେ ଧ୍ୟାନରେ ଦେବା ଦରକାର ଯେ ମୁଁ ଯେଉଁ କାର୍ଯ୍ୟଟି କରୁଛି, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ଯଦି ମିଥ୍ୟାବାଦୀ ହୁଏ, ତାହେଲେ ମୁଁ ଯଦି ଖୋସାମତ ହୁଏ, ତାହେଲେ ଏଇ ନିନ୍ଦାରେ ମୋ ଜାତି ଭାଗି ହେବ? ଏହା ନିହାତି ଭାବରେ ଆମେ ଜାଣିବା ଦରକାର। ନିହାତି ଭାବରେ ମାନେ କୌଣସି ଭୁଲ ଡିସିସନ୍ ନେଲେ ଆମ ଜାତିର ନିହାତି ଭାବରେ ନିନ୍ଦା ହେବ। ତ ମୋତେ ଯେବେ ଜଣେ କୁବାକ୍ୟ କହେ, କୁବାକ୍ୟ କହିଲେ ମାନେ ଖରାପ ବାକ୍ୟ, ବ୍ୟାଡ଼ ଲାଙ୍ଗୁଏଜ୍, କୁବାକ୍ୟ ଯେଉଁଟା ଆମେ କହୁଛେ। ମୋତେ ଯଦି ଜଣେ କେବେ କୁବାକ୍ୟ କହେ, ଖରାପ କଥା କହେ, ତେବେ ମୁଁ ପ୍ରତ୍ୟୁତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଏଇଟା ବି ନିହାତି ଭାବରେ ପ୍ରଶ୍ନ ପଚାରିବା ଦରକାର। ମୋତେ ଯଦି କିଏ କୁବାକ୍ୟ କରିଛି, ତେଣୁ ମୁଁ ବି ତାକୁ ଯଦି କୁବାକ୍ୟ କହିଲି, ତାହେଲେ ମୋ ଜାତିର କ'ଣ ହେବ? ନିହାତି ଭାବରେ ସମ୍ମାନ ହାନି ହେଇଯିବ। ଅବଶ୍ୟ ଏହା ନୁହେଁ ଯେ ଆମେ ତାକୁ ସେ ଜାଗାରେ ଛାଡ଼ି ଦେଇକି ଆସିବା, କିନ୍ତୁ ଆମେ ତାଙ୍କୁ କ'ଣ କରିପାରିବା? ସେ ଜାଗାରେ ଆମ ଜାତିକୁ କ'ଣ, ଆମ ଜାତିକୁ ସମ୍ମାନ ଦେବା ପାଇଁ କିଛି ତାଙ୍କୁ ବୁଝାଇ ପାରିବା ବା ଆମେ କିଛି ଭୁଲ କରିନାହୁଁ ବା ସେ ଯେଉଁ ଭାଷାଟି କହୁଛି ତାକୁ ନିହାତି ଭାବରେ ସେ ତାକୁ କ'ଣ କରିବ, ରେକ୍ଟିଫାଏ କରିପାରିବା, ତା ଭୁଲ ବୋଲି ତାକୁ ଆମେ ବୁଝେଇ ବି ପାରିବା। ଓକେ, ତେଣୁ ଏଇ ଜିନିଷଟା ଆମେ ଜାଣିବା ଯେ ମୁଁ ପ୍ରତ୍ୟୁତ୍ତର କଲେ ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏହି ଜିନିଷଟାକୁ ବି ମନେ ରଖିବା ଦରକାର। ମୋତେ ଗାଳି କରୁଛି, ତେଣୁ ମୁଁ ଯଦି ତାକୁ ବି ସେଇ ଲାଙ୍ଗୁଏଜ୍ କହିଲି ବା ସେଇ କୁବାକ୍ୟ କହିଲି, ତାହେଲେ ତା ଭିତରେ ଆମ ଭିତରେ କୌଣସି ଫରକ ରହିବ ନାହିଁ। ତେଣୁ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଯଦି କି ଆମେ ଭଲ କାମ କଲେ, ଭଲ କର୍ମ କଲେ, ନିହାତି ଭାବରେ ଆମେ ତ ସୁଫଳ ଭୋଗ କରିବା, ତା ସହିତ ଆମ ଜାତିର ବି ମଧ୍ୟ ସୁଫଳ ଲାଭ ହେବ। ମନେ କରିନିଅ ତମେ ତମ ଜାତି ପାଇଁ କିଛି ଗୋଟେ କରିବାକୁ ଚାହୁଁଛ। ଓକେ, ନିହାତି ଭାବରେ ସେଥିରେ ତମର ଭଲ ହେବ ଏବଂ ତମ ସମାଜର ବି ଭଲ ହେବ। ଯଦି ସେମିତି ଯଦି ସମାଜର ଭଲ ହେଉନଥାନ୍ତା, ତାହେଲେ ନିହାତି ଭାବରେ ଭଲ କାର୍ଯ୍ୟ ବୋଲି କିଛି ବି ଦୁନିଆରେ ନଥାନ୍ତା। ଓକେ, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ତ ବିଲକୁଲ ସନ୍ଦେହ ନାହିଁ।
ଜାପାନ ଜାତିଙ୍କ ବିଷୟରେ ଆରମ୍ଭ ଆମ୍ଭମାନଙ୍କ ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଅଛନ୍ତି। ତ ଏ ଜାପାନ ବିଷୟରେ ତାଙ୍କର ଜଣେ ସଭାପତି ଯିଏକି ଭାଷଣ ଦେଇଥିଲେ, ତାହାର ପୁନରାବୃତ୍ତି କରିଛନ୍ତି ଏଠି ଲେଖକ। ସେ କହିଲେ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? କୋଶ୍ଚିନ୍ ହେଲା, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? କ'ଣ କୋଶ୍ଚିନ୍ ଆସିବ। ତ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ତ ମୋର ପ୍ରାଣ ଯାଉ, ଜାପାନ ଜାତିର ଲୋକମାନଙ୍କର ଗୋଟେ ଲକ୍ଷ୍ୟ ଏଇଆ ଯେ ତାଙ୍କ ଜାତିକୁ ସେମାନେ କେବେ ତଳକୁ ପକାଇ ଦିଅନ୍ତିନି। ଆମେ ତ ଜାଣିଛେ ଜାପାନ ହେଉଛି ଭେରି ପଞ୍ଚୁଆଲ, କିନ୍ତୁ ତାଙ୍କର ଏଇ ଗୁଣଟାକୁ ବି ଆମେ ଆଉ ଥରେ ଶିଖିବାକୁ ପଡ଼ିବ। ଆମେ ଜାଣିଛେ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ତ ଜାପାନ ଜାତିର ଏଇ ଗୁଣଟାକୁ ମଧ୍ୟ ଆମେ ଶିଖିବା ପାଇଁ ଲେଖକ ୟାର ଏକ୍ଜାମ୍ପଲ୍ ଦେଇଛନ୍ତି। ପ୍ରକୃତରେ ଆମେ ଜାପାନର ମୂଳ ମନ୍ତ୍ର କ'ଣ, ଜାପାନ ଏତେ ଡେଭଲପ୍ କାହିଁକି ହେଇଛି ନା, ଜାପାନ ଜାତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ, ମୋ ପ୍ରାଣ ଯାଉ ହରି, କିନ୍ତୁ ହଁ ସରି, ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ମୋ ପ୍ରାଣ ଯାଉ, ମୋର ଲକ୍ଷେ ଜାପାନୀ ଜାତିଙ୍କର ପ୍ରାଣ ଯାଉ, କିନ୍ତୁ ମୋ ଜାପାନୀର ଯେଉଁ ଜାତିର ଯେଉଁ ମାନ ଅଛି ସେଇଟା କେବେ ନ ଯାଉ, ସେଇଟା କେବେ ନଷ୍ଟ ନ ହେଉ। ଆମ ପ୍ରାଣ ଯାଉ ପଛେ ଆମ ଜାପାନ ଜାତିର କେବେ ବି ସମ୍ମାନ ହାନି ନ ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ତେଣୁ ଏହି ଭାବ ପ୍ରତ୍ୟେକ ଜାପାନୀମାନଙ୍କର ହୃଦୟରେ ଅଛି। ସେତେବେଳେ ଯେତେବେଳେ ସେମାନେ କିଛି ପ୍ରୋବ୍ଲେମରେ ପଡ଼ନ୍ତି ବା ଦେଶ ପାଇଁ ଆସିଯାଏ ସମୟ ବା ଦେଶ ପାଇଁ କିଛି କରିବାର ଆସେ, ସେ ଫାର୍ଷ୍ଟ ନିଜକୁ କେବେ ବାଛନ୍ତିନି, ସବୁବେଳେ ଜାତି ପାଇଁ ହିଁ ବାଛନ୍ତି। କାହିଁକି ନା ସେମାନେ ମନେ ରଖିଛନ୍ତି ଏଇଟା ଜାତି ପାଇଁ ଯଦି ମୁଁ କିଛି କରିକିରି ଗଲି, ତେଣୁ ମୋ ଜାତିର ମାନ ବୃଦ୍ଧି ହେବ। ତେଣୁ ଜାପାନ ଜାତିର ମୂଲ୍ୟକୁ ଅଧିକ କରିବା ପାଇଁ ସେମାନେ ତାଙ୍କ ପ୍ରାଣ ବଳି ମଧ୍ୟ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଓକେ, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। Thank you.